ଜୟ ଜଗନ୍ନାଥ। ଆଶା କରୁଥିବି ଭଲରେ ଥିବେ। ତ ଆପଣମାନେ ମୋ ଭିଡ଼ିଓରେ ଜାଣିପାରୁଥିବେ ଯେ କ'ଣ ହେଇଛି। ତ କିଛି ଭଉଣୀମାନେ କହୁଥିଲେ ଯେ ନା ଭାଇନାଙ୍କର କ'ଣ ହେଇଥିଲା। ଫାଷ୍ଟ କଥା, ଏବେ ମୁଁ ସେଇଟା କହିବା ସିଚୁଏସନ୍ରେ ନାହିଁ। ସେଇଟା କହିବା ପାଇଁ ହେଲେ ଭାରି କଷ୍ଟ ହିଁ ଲାଗୁଛି। ସେ ଦିନ ମନେ ପଡ଼ିଗଲେ କେମିତି, କାହିଁକିନା ଏବେ ଯେଉଁ ପରିସ୍ଥିତିରେ ମୁଁ ବଞ୍ଚୁଛି ଏବେ ଛୋଟ ଛୁଆକୁ ନେଇକି, ସେଇଟା ହିଁ ମୁଁ ହିଁ ଜାଣେ। ପ୍ରତିଟି ମୁହୂର୍ତ୍ତ ବି ମୋ ପାଇଁ ପୁରା କଷ୍ଟଦାୟକ ହେଇଯାଇଛି। ବଞ୍ଚିବା ପାଇଁ ଚାହିଁଲେ ବି ବଞ୍ଚିପାରୁନି, ନା ମରିବା ପାଇଁ ଚାହିଁଲେ ବି ମରିପାରୁନି। ସମସ୍ତେ ଭଲରେ ଥିବେ। କ'ଣ ପାଇଁ ଭିଡ଼ିଓ ଆଉ ଆସୁନଥିଲା 7 ମାସ ହେଲାଣି? ବହୁତ ଦିନ ପରେ ମୁଁ ବି ଆଜି ଭିଡ଼ିଓ କରୁଛି, କାହିଁକିନା କିଛି ଭଉଣୀ ପଚାରୁଛନ୍ତି ଆଉ ଭାଇନାଙ୍କର କ'ଣ ହେଇଥିଲା, କେମିତି ହେଇଥିଲା, ଆଉ ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ବହୁତ ଲୋକ କୋଶ୍ଚିନ୍ କରୁଛନ୍ତି ଯେ କ'ଣ ହେଇଛି, କହୁନାହାନ୍ତି କ'ଣ ପାଇଁ, ଭାଇନାଙ୍କର କ'ଣ ହେଇଥିଲା। ଫାଷ୍ଟ କଥା, ମୁଁ ଏବେ ସେଇ କଥା କହିବା ପାଇଁ ସେ ସିଚୁଏସନ୍ ମୁଁ ନାହିଁ। ଆଉ ତ ପଚାରୁଛନ୍ତି, ନିହାତି ମୁଁ କହିବାଟା ଜରୁରୀ। ଭାଇନା 7 ମାସ ହେଲାଣି ଆଉ ଏ ଦୁନିଆରେ ନାହାନ୍ତି। ଭାଇନାଙ୍କର ସେମିତି କିଛି ହେଇନଥିଲା। ତାଙ୍କର ଛୋଟବେଳୁ ଥିଲା, ସିକଲିଂ ପ୍ରୋବ୍ଲେମ୍ ଥିଲା। ତ ଆମେ ମୋ ସାନ ଭଉଣୀ ଯାକ ଏକୋଇଶିଆକୁ ଯାଇଥିଲୁ। ତ ସେଠି ବର୍ଷାରେ ଭିଜି ଯାଇଥିଲା ଆଉ ସେଦିନ ବହୁତ ଥଣ୍ଡା ହେଉଥିଲା, ତାଙ୍କ ବିନ୍ଧା ବିନ୍ଧି ଟିକେ ଷ୍ଟାର୍ଟ ହେଇଯାଇଥିଲା। ତ ସେ ସେଇଠି ଟିକେ ଡ୍ରିଙ୍କସ୍ କରିଦେଇଥିଲେ। ତ ତାଙ୍କୁ ଡକ୍ଟର ମନା କରିଥିଲେ ଯେ ଡ୍ରିଙ୍କସ୍ କରିବନି, ତମର ଟିକେ ପ୍ରୋବ୍ଲେମ୍ ଅଛି। ତ ସେ ମୁଁ ବି ତାଙ୍କୁ ମନା କଲି ତମେ ପିଇବନି ବୋଲି। ହେଲେ ବି ସେ କହିଲେ ନାଇଁ କରୁଥିଲେ, କିନ୍ତୁ ସାଙ୍ଗସାଥିମାନଙ୍କ ସହିତ ମିଶିକି ପିଇଦେଲେ। ତ ସେକେଣ୍ଡ ଦିନ ସେ ତାଙ୍କ ଗୋଡ଼ ହାତ ବହୁତ ବିନ୍ଧା, ବହୁତ ପେନ୍ ହେଲା। ତ ଆମେ ତାକୁ ହସ୍ପିଟାଲ ନେଇକି ଗଲୁ। ତ ହସ୍ପିଟାଲ, ଯେଉଁ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହୁଅନ୍ତି ଆଗ ଛୋଟବେଳେ, ସେଇଠି ଡକ୍ଟର ହିଁ ନଥିଲେ। ତ ବାଧ୍ୟ ହେଇକି ଆମେ ଅନୁଗୁଳ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଇଠି ହିଁ ନେଲୁ। ତ ସେଇଠି 2 ଦିନ ସେ ରହିଲା। ଆଉ ଏତେ ମାତ୍ରାରେ ବିନ୍ଧାବିନ୍ଧି ହେଉଥିଲା, ସେ ମାନେ ଗୋଡ଼ ଯେଉଁ ପେନ୍ ସେଇଟା କମୁନଥିଲା। ଗୋଡ଼ ପୁରା ଅଲ୍ ଟୋଟାଲ୍ ମୁଣ୍ଡ ଯାକେ ପେନ୍ ହିଁ ହେଉଥିଲା। ତ ଭାଇନା ସେଇଠି ହସ୍ପିଟାଲରେ 3 ଦିନ ହିଁ ରହିଲେ। ମୁଁ ତାଙ୍କ ପାଖରେ ସେଇଠି ଥିଲି। ତ ଝିଅର ଦେହ ଖରାପ ହେଲା ଯୋଗୁଁ ସେଥିପାଇଁ ମୁଁ ଆସିଲି ଭାରି ଘରକୁ। ତ ସେଇଠି ହିଁ ଭାଇନା ହିଁ ଚାଲିଗଲେ। ସେ କଥାଟା କହିବା ପାଇଁ ମୋତେ ଭଲ ଲାଗୁନି, ବହୁତ କଷ୍ଟ ହେଉଛି। ଆଉ ସେ ଦିନ କଥା ମନେ ପଡ଼ିଲେ ଭାରି କଷ୍ଟ ହେଉଛି। କିନ୍ତୁ କିଛି ଲୋକ ପଚାରିଲେ ନା ଭାଇନାଙ୍କର କ'ଣ ହେଇଛି, କେମିତି, ସେଥିପାଇଁ ମୁଁ ଏ ଭିଡ଼ିଓ ବନାଉଛି। ଦୟାକରିକି ଖରାପ କମେଣ୍ଟ ଦେବେନି। ମୁଁ ଆପଣମାନଙ୍କୁ ନିଜର ଭାବିକି ମୋ ମନ କଥା ହିଁ କହୁଛି। ଆଉ ଏବେ ମୁଁ ଯେଉଁ କଷ୍ଟରେ ବିତୁଛି ଯେଉଁ ଦିନ, ତାଙ୍କ କଥା ପ୍ରତି ମୁହୂର୍ତ୍ତରେ ମନେ ପଡ଼ୁଛି। ସେଥିପାଇଁ ମୁଁ କିଛି ବି କହିପାରୁନି। ବା ସେ ଝିଅ ମାତ୍ର 2 ମାସର ହିଁ ହେଇଥିଲା। ସେ ଯିବାର ଏବେ 7 ମାସ ହେଲାଣି। ଏବେ ଝିଅ ଜଷ୍ଟ 10 ମାସ ହିଁ ଚାଲିଛି ତାକୁ। ଆଉ ଏବେ ଏଇ ପରିସ୍ଥିତିରେ ଆମେ ଏତେ କଷ୍ଟ ମାନେ ବଞ୍ଚୁଛୁ, ସେଇଟା ନିଜେ ହିଁ ଆମେ ନିଜେ ହିଁ ଜାଣୁ। ଭଲ ଲାଗିଲାନି, ଖାଇବା ପିଇବା ଠିକ୍ସେ ବି ଆଗ ପରିକା କଲେନି। ତ ସେଇ ଖାଇବା ପିଇବା ନ କରିବାରୁ ବହୁତ ଦୁର୍ବଳ ବି ହେଇଯାଇଥିଲେ। ତ ମାର୍ଚ୍ଚ ମାସରେ ମୋ ସାନ ଭଣଜା ଯେଉଁ, ତାଙ୍କର ଏକୋଇଶିଆ ଥିଲା। ସେ ଜନ୍ମ ତାଙ୍କ ଏକୋଇଶିଆ ଥିଲା, ତାଙ୍କ ଏକୋଇଶିଆରେ ଆମେ ଯାଇଥିଲୁ। ତ ସେଦିନ ବର୍ଷା ବି ଏତେ ଜୋରସେ ହେଲା, ସେ ଭିଜି ଯାଇଥିଲେ। ସେ ଗଲା ଟାଇମ୍ରେ ଭିଜି ଯାଇଥିଲେ। ଆମେ ତ ଆଗ ଯାଇଥିଲୁ ଭାରି। ଆଉ ସେ ଖାଇନଥିଲେ ବି କିଛି, ଭିଜି ଯାଇଥିଲା। ଆଉ ଏତେ ଥଣ୍ଡା, ଏତେ ଥଣ୍ଡା ସେଦିନ, ଯେମିତି ଶୀତ ଦିନରେ ଯେମିତି ଥଣ୍ଡା ଲାଗେ, ପୁରା ସେଇ ପ୍ରକାର ହିଁ ଥଣ୍ଡା। ସେଇ ଥଣ୍ଡାରେ ତାଙ୍କ ସାଙ୍ଗମାନେ ତାଙ୍କୁ ଡାକିବାରୁ ସେ ଟିକେ ଡ୍ରିଙ୍କସ୍ କରିଦେଲେ। ମୁଁ ତାଙ୍କୁ ମନା କରିଥିଲି, ମାନେ ପିଇବା ପିଇବା କରିବନି ବୋଲି, ଆଉ ଦେହ ଭଲ ନାହିଁ। ସେ ମୋତେ ବି କହିଲେ ନା ମୁଁ ପିଇବିନି। ହେଲେ ବି ସେ କେତେବେଳେ ଯାଇକି ଡ୍ରିଙ୍କସ୍ କଲେ, ସେଇଟା ବି ମୁଁ ଜାଣିପାରିଲିନି। ମୁଁ ତାଙ୍କୁ ପାଟି ବି କଲି ଆସିଲା ପରେ ଘରକୁ, କ'ଣ ପାଇଁ ପିଇଲେ? ତା ପରଦିନ ସକାଳୁ ତାଙ୍କର ଗୋଡ଼ ହାତ ପେନ୍ ହେବାରେ ଲାଗିଲା। ମାନେ ଏମିତି ପେନ୍ ହେଲା ଯେ ଏତେ ଜୋରସେ, ମାନେ ତାଙ୍କୁ ଆମେ ହସ୍ପିଟାଲ ନେଲୁ। ହସ୍ପିଟାଲରେ ବି ସେ ମାନେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଲାଗିଲା ପରେ ବି କମିଲାନି। ତ ଆଉ ଗୋଟେ ହସ୍ପିଟାଲକୁ ନେଲୁ, ସେଇଟା ବି ମାନେ ଭଲ ହେଲାନି। ଯେଉଁଠି ସେ ଭଲ ହୁଅନ୍ତି, ସେଇଠି ସେ ଡକ୍ଟର ହିଁ ଆସିନଥିଲେ। ତ ବାଧ୍ୟ ହେଇକି ଆମେ ଅନୁଗୁଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହିଁ ତାଙ୍କୁ ନେଲୁ। ତ ସେଇଠି ତ 2 ଦିନ ରହିଛନ୍ତି। ସେଇଟା ମୋତେ କହିବା ପାଇଁ ଭାରି କଷ୍ଟ ଲାଗୁଛି। ସେଇଟା ମୁଁ ଚାହୁଁଛି ସେ ଦିନଟା ମୋ ମନରୁ ଆଉ ମୋ ମାଇଣ୍ଡରୁ ସେଇଟା ବାହାରିଯିବ, ହେଲେ ବି ସେଇଟା ଜମାରୁ ବାହାରୁନି। ସେଇଦିନ ହିଁ ତାଙ୍କର ଡେଥ୍ ହେଇଗଲା। ଝିଅ ଶୋଇଛି, ତା ଦେହ ଭଲ ନାହିଁ। ତାକୁ ବି ହେଲାଣି ଜ୍ୱର, 3-4 ଦିନ ହେଲାଣି ତାକୁ ଜ୍ୱର ହିଁ ହେଉଥିଲା। ଏବେ ଜଷ୍ଟ ଟିକେ ଆଜି ଭଲ ଅଛି ତା ଦେହ। ଏବେ ମୋ ପାଇଁ ମୋ ଜୀବନ ଏତେ କଷ୍ଟଦାୟକ ହେଇଯାଇଛି ପ୍ରତିଟି ମୁହୂର୍ତ୍ତ।
ସେମିତି ମାନେ କଷ୍ଟ କିଛି ହେଉ ତା ବାପାଙ୍କ ବିନା। ତ ତାକୁ ଆପଣମାନେ ହୃଦୟରୁ ଯଦି ଭଲ ପାଉଥିବେ ତ ଆଶୀର୍ବାଦ କରନ୍ତୁ, ସେ ଯେମିତି ଆଗକୁ ସବୁ ସହିବା ଶକ୍ତି ତାକୁ ମିଳୁ, ସେ ଭଲ ମଣିଷଟିଏ ହେଉ ଆଉ ତା ବାପାର ନାଁ ରଖୁ। ଆପଣଙ୍କ ପାଖରେ ମୋର ଏତିକି ହିଁ ପ୍ରାର୍ଥନା ରହୁଛି। ଜୟ ଜଗନ୍ନାଥ।